Hello friends, welcome to Odisha Education Academy YouTube channel. ବର୍ତ୍ତମାନ ଗୁଣନର ଆଉ ଗୋଟିଏ ଟ୍ରିକ୍ ଆମେ ଜାଣିବା। କୌଣସି ସଂଖ୍ୟାକୁ 15 ଦ୍ୱାରା କିପରି ଭାବରେ ଆମେ ସହଜରେ ଗୁଣନ କରିପାରିବା। ଅତି କମ ସମୟ ମଧ୍ୟରେ କୌଣସି ସଂଖ୍ୟାକୁ 15 ଦ୍ୱାରା ଆମେ କିପରି ଗୁଣନ କରିପାରିବା, ତାର କୌଶଳ ଆମେ ବର୍ତ୍ତମାନ ଶିଖିବା। ବର୍ତ୍ତମାନ ମୁଁ ସଂଖ୍ୟାଟି ଲେଖୁଛି 25। 25କୁ ଆମେ 15 ଦ୍ୱାରା କିପରି ଭାବରେ ଅଳ୍ପ ସମୟ ମଧ୍ୟରେ ଲେଖିପାରିବା। ବର୍ତ୍ତମାନ 25କୁ ଲେଖି ତା ଡାହାଣ ସାଇଡରେ 0 ଲେଖିଦେବା। 25 ଲେଖି ତା ଡାହାଣ ସାଇଡରେ 0 ଲେଖିଦେବା। 250 ହେଇଗଲା। 250କୁ ଆମେ ଦୁଇରେ ହରଣ କରିଦେବା ବା ତା ଅଧା କରିଦେବା, 125। ବର୍ତ୍ତମାନ 250 ଆଉ 125କୁ ଯୋଗ କଲେ 5, 7, 3, 375। ଅର୍ଥାତ୍ 25 ଆଉ 15ର ଗୁଣଫଳ ହେଲା 375। ଆଉ ଗୋଟିଏ ସଂଖ୍ୟା ନେବା। ମନେକର ସଂଖ୍ୟାଟି ହେଲା 372। 372କୁ ଆମେ 15 ଦ୍ୱାରା ଗୁଣନ କରିବା। ବର୍ତ୍ତମାନ 372 ଲେଖି ଡାହାଣ ପାଖରେ ଶୂନଟିଏ ବସେଇଦେବା। 3720 ହେଇଗଲା। 3720କୁ ଆମେ 2 ଦ୍ୱାରା ହରଣ କରିଦେବା ବା ତା ଅଧା କରିଦେବା, ହେବ 1860। ବର୍ତ୍ତମାନ ଯୋଗ କରିଦେବା। 0, 8, 7 ଆଉ 8କୁ ଯୋଗ କରିଦେଲେ 15, 1, 3 ଆଉ 2, 5। ବର୍ତ୍ତମାନ ତାର ଗୁଣଫଳ ହେଲା 5580। ଆଉ ଗୋଟେ ସଂଖ୍ୟା ଆମେ ନେବା। ମନେକର ସଂଖ୍ୟାଟି ହେଲା 6230 ରେ ଗୁଣନ କରିବା 15। ବର୍ତ୍ତମାନ 6230 ଲେଖି ତା ଡାହାଣ ସାଇଡରେ 0 ଲେଖିଦେବା। ବର୍ତ୍ତମାନ ହେଲା ସଂଖ୍ୟାଟି 62,300। 62,300ର ଅଧା ବା ଦୁଇରେ ହରଣ କରିଦେଲେ ହେବ 31,150। ବର୍ତ୍ତମାନ ସଂଖ୍ୟା ଦୁଇଟିକୁ ଯୋଗ କରିଦେବା। ସଂଖ୍ୟା ଦୁଇଟିର ଯୋଗଫଳ 0, 5, 4, 3, 6, 3, 9। ବର୍ତ୍ତମାନ 93,450 ହେବ ତା ଗୁଣଫଳ, 93,450। ଏହିପରି ଭାବରେ ଆମେ ବଡ଼ ବଡ଼ ଗୁଣନକୁ ଅତି କମ ସମୟ ମଧ୍ୟରେ ଏହି କୌଶଳ ଦ୍ୱାରା ଜାଣିପାରିବା। ଏହି ଭିଡ଼ିଓକୁ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। Thank you.